ସକାଳ 6ଟା ବାଜି, 6ଟା 10 ହେଇଛି। ଆଉ ମୋର ରୋଷେଇ ଘରେ ଷ୍ଟାର୍ଟ ହେଲା ମୋର 6ଟା 10। ସେପଟେ ଶାଗୁ ବସେଇଛି, ଏପଟରେ ସିମେଇ କରିବି। ତ ସିମେଇ ପାଇଁ ବସେଇ ଦେଇଛି, ମାନେ ସିମେଇ ଉପମା କରିବି, ତ ସିମେଇ ପାଇଁ ବସେଇ ଦେଇଛି। ଏମିତି ଚାଲିଛି ମୋର ସକାଳ କାମ। ଆଉ ଚା ବି ସରିଗଲାଣି। ଦେଖିବା, ଠାକୁର ପୂଜା ଯାଇନି ଠାକୁର ଘରକୁ, କାରଣ ଆଡ଼େ ରୋଷେଇ ସାରିକି ଦେନ୍ ମୁଁ ଠାକୁର ଘରକୁ ଯିବି, କାରଣ କିଏ କେତେବେଳେ ଉଠି ଖାଇବେ, ମାନେ ଗାଧେଇବେ ଖାଇବେ ଯିବେ ନା ଗୋଦାମ। ତ ବେଳାବେଳି ତ ମୋତେ ରୋଷେଇ ଫାଷ୍ଟ କରିବାର ଅଛି। ତ ଆଗେ ରୋଷେଇ ସାରିଦିଏ, ତାପରେ ରେଡ଼ି ହେଇଗଲା। ହାଏ, ହ୍ୟାଲୋ, ନମସ୍କାର, welcome to my YouTube channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ପୁଷ୍ପାଞ୍ଜଳି ନାୟକ। ଆପଣମାନେ ତ ଜାଣିଛନ୍ତି ଆଜି ହେଲା ବସୁମତୀ ସ୍ନାନ। ତ ଅଲରେଡ଼ି ସକାଳୁ ଯେଉଁ ମାନେ ପରମ୍ପରା ଅଛି, ଯେମିତିକି ଏହା ଥୁଆ ହେବ, ଯେଉଁ ଶିଳର ଯେଉଁ ପୁଆଟା ସେଇଟା ଥୁଆ ହେବ, ଆଉ ଏମିତି ସୋରିଷ ଲୁଣ ଥୁଆ ହେବ। ତ ସେଗୁଡ଼ା ସବୁ ପୂଜା ହେଇସାରିଲାଣି। ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି। ପୂଜା ବେଳେ ମୁଁ ଆଉ ଭିଡ଼ିଓ କରିପାରିଲିନି, ବ୍ୟସ୍ତ ଥିଲି। ପୂଜା ସରିଗଲାଣି, ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ଗାଧେଇ ପାଧେଇ ସାରି ସବୁ ଠାକୁର ପୂଜା ସାରି ସବୁ ସରିଲାଣି ମୋର କାମ। ଓ ଆଜି ଗୋଟେ ଉପମା କରିଦେଲି ଟିକେ, ମ୍ୟାଗି ଆଉ ସିମେଇର ଗୋଟେ ଉପମା ମିଶେଇକି ମିକ୍ସ କରିକି କରିଦେଇଛି, ମୋତେ ଭଲ ଲାଗେ ତ ସେଥିପାଇଁ ମ୍ୟାଗିର ଫ୍ଲେଭର ବି ଆସିବ ଆଉ ଉପମାକୁ ଉପମା। ତ ରୋଷେଇ ସରିଲାଣି, ଖିଆପିଆ ସରିଲାଣି। ଏବେ ଆମେ ଚାଲୁ, ଆଜି ଆଇଁଷ ଯେହେତୁ ହେବ, ମାନେ ରଜରେ ଆଇଁଷ ଖିଆ ହେଇନି, ତ ଆଜି କ'ଣ ହେବ ତାର ଠିକ୍ ଠିକଣା ନାହିଁ, ମୁଁ କିଛି ଭାବିନି। ତ ତଥାପି କହିଛି ଚିକେନ୍ ପାଇଁ, ଚିକେନ୍ ଆଣିବେ। ତ ମଟନ୍ ମୋର ଇଚ୍ଛା ନାହିଁ ଖାଇବାରେ, ମାନେ ମଟନ୍ ଆକ୍ଚୁଆଲି ମୋତେ ଏତେ ଭଲ ଲାଗେନା, ଚିକେନ୍ ହିଁ ଭଲ ଲାଗେ। ତ ଚିକେନ୍ ଖାଇବାର ଅଛି, ତ ଚିକେନ୍ ଆଜି ଆସିବ। ତାପରେ କଙ୍କଡ଼ା ଆସିବାର ଅଛି ମାମୁଁ ଘରୁ। ତ ଦେଖିବା ଚାଲନ୍ତୁ କ'ଣ କ'ଣ ଆଜି ଆସୁଛି, କ'ଣ ହେବ କ'ଣ ନାହିଁ, ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ପ୍ଲିଜ୍ ଆପଣମାନେ ଆପଣଙ୍କର ଭଲ ପାଇବା ଆଶୀର୍ବାଦ ଦେଇଥାନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ, ଯାହାଦ୍ୱାରା ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ଏବେ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ମୋ ସହିତ। ଏଇଠି ଏମିତି ପୂଜା ହେଇଥିଲା ଆଜି ସକାଳେ, ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏମିତି ପୂଜା ହେଇଥିଲା। ତ ହ୍ୟାଲୋ ସାଙ୍ଗମାନେ, ଆମର ଚିକେନ୍ ଆସିଗଲାଣି, କଙ୍କଡ଼ା ବି ଆସିଛି। ଦେଖିବେ ଗାଁରୁ କ'ଣ ଏମିତି ଛୋଟ ଛୋଟ କଙ୍କଡ଼ା ଆସିଛି, ବଢ଼ିଆ କଙ୍କଡ଼ା। ତ ମୁଁ ଆପଣମାନଙ୍କୁ ଦେଖାଉଛି। ଅଲରେଡ଼ି ମୁଁ ଏଠି ପିଆଜ ଫିଆଜ ସବୁ କାଟି କୁଟି ସାରିଲିଣି, ମସଲା ରେଡ଼ି କରିସାରିଲିଣି, ତ ସାଧା ବି କରିସାରିଲିଣି। ଏବେ ଯିବା ଚାଲନ୍ତୁ ଦେଖିବା ସେ କଙ୍କଡ଼ା କେମିତିକା ଆସିଛି, ତାପରେ ମୁଁ ଦେଖାଉଛି। ଚାଲନ୍ତୁ କଙ୍କଡ଼ା କେମିତିକା ଆସିଛି। ସବୁ ରେଡ଼ି, ମସଲା ରେଡ଼ି, ଆଳୁ ଭଜା ସରିଲାଣି, ପିଆଜ କଟା ସରିଲାଣି। କୋଉଠି କଙ୍କଡ଼ା ବାଛୁଛୁ? କୋ ବସି ପଇଲେଣି ଗୋଟେ। ଆଉ
ଆମର ଆଜି ଚିତଉ କଙ୍କଡ଼ା ହେଉଛି।
କି କଙ୍କଡ଼ା ଇଏ? ତାକୁ ଭଲ କି ଛଡ଼ା ହବ, ଆଉ ଥରେ ଧୁଆ ହବ।
ଏ ଚିତଉ କଙ୍କଡ଼ା। ହଁ, ଇଏ ଛଡ଼ା ହେଇନି ଆ, ସେ ଛଡ଼ା ହେଇନି ଆ।
କେଡ଼ି କେଡ଼ି କଙ୍କଡ଼ା ଦେଖେଇଲ, ସେ ହାତ ପୁରେଇ ଦେଖେଇଲ ସେ ବାଲ୍ଟିରେ।
ଏଇ କଙ୍କଡ଼ା। ହଁ, ଦେଖାଉଛି।
ଇଏ କୋଉଠି ପଡ଼ିଥିଲା?
ନଈରେ ଜାଲରେ ପଡ଼େଇ କେଉଁଟ ଧରନ୍ତି ଡଙ୍ଗାରେ।
ଆକୁ ପୁଣି ତାକୁ କ'ଣ କରିବ?
ଏଇ ଗୋଡ଼ ଛିଡ଼ା ହେଲା, ଗୋଡ଼ ଛିଡ଼ା ହେଇକିରି ତାର ପୁଣି ଚୋପା ଛଡ଼ା ହବ। ସବୁ ମାଇ କଙ୍କଡ଼ା, ଇଟ କଙ୍କଡ଼ା, ଭଲ କଙ୍କଡ଼ା।
ଇଏ ଆଉ ଗୋଟେ ଧୋଉନ ଘଷିକି,
ଇରେ ହେଇ ହୁଣ୍ଡିଟା କି ଇଏ ସବୁ ଥରେ ଇଏ ହେଲା, ତାପରେ ପାଣି ପଶିକିରି ଧୁଆ ହେଇକି ଇଟ ବାହାରିବ କଙ୍କଡ଼ା।
ଆଉ ଥରେ ଧୁଆ ହେଇକି ସେ ବାଲ୍ଟିରେ ବାଲ୍ଟି ହବ ପକେଇଲ ତା ଭିତରେ ସବୁ।
ନା, ସେ ଚାଲିଯିବେ ବା, ଚାଲିଯିବେ ନା।
ଓହୋ, ତ ଗୋଡ଼ ଫୋଡ଼ ଖାଇବନି, ଖାଲି ତା ଇଏ ନୁହଁ।
ଇଏ ଗୋଡ଼ କ'ଣ ସେ କଙ୍କଡ଼ା ହେଇଥିଲା ମାଢ଼ୁଆ କଙ୍କଡ଼ା ଗୋଡ଼। ଆଉ ଦିନେ ଦେଖିବି ସେ କଙ୍କଡ଼ା ଚନ୍ଦନର କୋଉଦିନ ଛୁଟି ହଉ କହିଲେ ସେ କଙ୍କଡ଼ା ଆଣିବି। ଇଏ ପୁରା ଚିତଉ କଙ୍କଡ଼ା, ସେ ହେଉଛି ମାଢ଼ୁଆ କଙ୍କଡ଼ା।
ଆସିଗଲାଣି ଦେଖନ୍ତୁ, ଏଇଠି ବୋଉ ତାକୁ ସବୁ ମସଲା ମସଲି ଗୋଳେଇକି ରଖିଦେଉଛନ୍ତି, ତାପରେ ଆମର ଚିକେନ୍ ରନ୍ଧା ହେବ। ଗୋଟା ପକେଇଥିଲେ ହେଇନଥାନ୍ତା।
ଗୋଟା ପଡୁଛି ହେଇ, ଇଏ କଣ ଖାଇବ? ଚୋପା ଗୁଡ଼ା ନା, ତାକୁ ଖାଇବ।
ତା ଇଟ କେତେ ଲେଖା ନୁହଁ?
ହୁଁ, ସେଇ ଇଟଟା ମେନ୍। ସେଇଟା ମାଇ କଙ୍କଡ଼ା, ଏଇଟା ଅଣ୍ଡିରା କଙ୍କଡ଼ା।
କୋଉଟା?
ଏଇଟା ଅଣ୍ଡିରା କଙ୍କଡ଼ା।
ତା ଯୋଉ ଇଏଟା ଭଲ କି ଉଠା ହବା।
ଏଟା ଉଠିବ ବା।
ନା ବା।
ମାନେ କଣ ତୁ ବୁଝିପାରୁନୁ ହେଲା?
ହଁ।
ସେ ପିଲା ଗୁଡାକ ଗଲେ, ସେ ଦିଦିଟା ନେଇଥାନ୍ତେ ନା ନେଇନଥାନ୍ତେ?
ହଁ। ଇରେ ହେଇ, ମୁଁ ଜାଣିଦେଲେ ବ୍ୟସ୍ତ
ଆଉ ତମେ କଣ ବୁଝିଲ?
ଆଉ ଆମର ଏତେ କିଏ ଖାଇବ?
ନାହିଁ। ତମର ବି କିଏ ଖାଇବ କଣ?
ତାପରେ ଏତେ ବାଛୁ ବାଛୁ ଟାଇମ୍ ଲାଗିବ, ବହୁତ ଛୋଟ ଛୋଟ ନା।
ଟାଇମ୍ ବା ଛୋଟ ବା, ବ୍ୟସ୍ତ ନାହିଁ, ସିଏ ଥାଉ।
ସିଏ ଗଲେ ଗୋଟା ହବ।
ଯୋଉ ଦିନ ପଡ଼ିବ ମୁଁ କହିଦେବି, ଜାଲରୁ ରଖିଦେବେ ବାପା। ତମର ତ ଏଇଆକୁ ଖାଇବାକୁ ଦେଖିବନି। ଗଣ୍ଡାଇ ଗଣ୍ଡାଇ ଆଉ ଭଲ କି ଟିକେ ରାଗ ରାଗ ରାଇ କରିବୁ ହେଲା।
ହ୍ୟାଲୋ କଣ୍ଢେଇ ଦେଇ, ଆଜି ସଡନ ଆସି ପହଞ୍ଚିଗଲେ କଣ୍ଢେଇ ଦେଇ। ପିଙ୍କୁନୁ, ତମ ତରକାରୀ ଜମା ଭଲ ଲାଗୁନି। ମୁଁ ଚାଖି ଦେଇଛି। ଏଇ ଦେଖ ଦେଖ, ଦେଖିଲ? ହଉ, ମୋର କଙ୍କଡ଼ା ବଛା ଥିଲା, କେତେ ଟିକି ଟିକି କଙ୍କଡ଼ା ଦେଖିପାରୁଥିବେ। ଏବେ ଚାଲନ୍ତୁ ତାକୁ ଭାଜିଦେବା, ତରକାରୀ କରିଦେବା, ତାପରେ କଥା ହେବା। କଙ୍କଡ଼ାଟା ଭାଜି ହେଇଗଲା ପରେ କେତେ ସୁନ୍ଦର, ମାନେ ଆର ଆକ୍ଚୁଆଲି ଟେଷ୍ଟ ବଢ଼ିଆ, ବାସ୍ନା ବି ବଢ଼ିଆ। ଦେଖନ୍ତୁ କେତେ ଛୋଟ ଛୋଟ, ତ ବାଛିବାକୁ ବହୁତ ଟାଇମ୍ ଲାଗିଲା, ପୁରା 2 ଘଣ୍ଟା ଲାଗିଗଲାଣି। ଦେଖନ୍ତୁ ବଢ଼ିଆ ସୁନ୍ଦର କଲର୍ ଆସିଛି, ମାନେ ବହୁତ ଟେଷ୍ଟି। ସରିଲା ପରେ ଆମେ ସମସ୍ତେ ଖାଇସାରିଲା ପରେ ଆମେ ବସିଗଲୁ ଖାଇବା ପାଇଁ। ଏଠି ହେଲା କଙ୍କଡ଼ା ଭଜା, କଙ୍କଡ଼ା ତରକାରୀ, ଏଇଟା ଚୁଙ୍ଗୁଡ଼ି ଯେଉଁଟାକି ପିଙ୍କୁନ କରିଛନ୍ତି, କଣ୍ଢେଇ ଦେଇ ଆଣିକି ଆସିଥିଲେ। ପିଙ୍କୁନ, thank you. ତ ଏଠି ଚିକେନ୍ ତରକାରୀ, କଣ୍ଢେଇ ଦେଇ ପୁରା ଏନ୍ଜୟ କରୁଛନ୍ତି ଖାଇବାକୁ, ଦେଖନ୍ତୁ। ସରିଗଲା, ଏବେ ଆମେ ବାହାରିଗଲୁ ଚନ୍ଦନ ମାର୍କେଟ। ତ କ'ଣ କରିବା, ନିଶ୍ଚିନ୍ତ ନିଜ ନିଜ ଜିନିଷ ତ କିଣିବାକୁ ପଡ଼ିବ। ଚାଲନ୍ତୁ। ଚନ୍ଦନ କିଣିବା ଆଜି ଚନ୍ଦନଙ୍କ ପାଇଁ ଶାଢ଼ୀ, ତମ ୱାଇଫ୍ ପାଇଁ କିଣିଦିଅ। ମତେ ଟିକେ ଦେଖେଇଲ ଶାଢ଼ୀ। ଶାଢ଼ୀ ଦିଅନି ଏଇଗୁଡ଼ା ଆଉ ରହିବ। ଏଇ ୱାନ୍ ପିସ୍ ଶାଢ଼ୀ ସବୁ ନୁହଁ, ଆର ଆଉ ନାହିଁ ଯୁଗ କାଳ। ଏଇଟା ଟିକେ ଭଲ ଲାଗୁଛି। ଆଉ ଚନ୍ଦନ, ଏଇଟା ଭଲ ଲାଗୁନି? ଏଇଟା ଭଲ ଲାଗୁନି ନା ଏଇଟା
ଏଟା ଗୋଟେ କଲରଟା ଭଲ ଲାଗୁନି।
କଲର ୱାନ୍ ପିସ୍ ବାଲା ବା। ମୁଁ ତ ମାର୍କେଟ ଯାଇଥିଲି, କାମ ସାରିକି ଆସିଲି। ଆସିକି ମାନେ ଏତେ ଥକା ଲାଗୁଛି, ମାନେ ଭାବିପାରିବିନି, ବହୁତ ଥକି, ଶୋଇନି ଯେହେତୁ ପୁରା ଥକି ଯାଇଛି ମୁଁ। ତ କ'ଣ କହିବି, ତ ଚାଲନ୍ତୁ ଏବେ କ'ଣ କରିବା। ଏବେ ଆସିଲି, ଚା ଫା ଟିକେ କରିବା, ଖାଇବା। ତ ଖାଇବା ତ ଆପଣମାନେ ତ ଭିଡ଼ିଓ ଦେଖିଥିବେ, କଣ୍ଢେଇ ଦେଇ ଆସିଥିଲେ, ସିଏ ଆଜି ଭଲ ଚୁଙ୍ଗୁଡ଼ି ତ କରିକି ଆଣିଥିଲେ, ଖାଇଲି, ଭଲ ଲାଗିଲା। ଆଉ ଢେର ସାରା ଜିନିଷ ଆଣିଥିଲେ, ମୁଁ ଆଉ ମାନେ ଯେମିତିକି କ୍ଷୀର, ଫ୍ରୁଟ୍ସ ଏମିତି ସବୁ ଆଣିକି ଆସିଥିଲେ। ତ ତାଙ୍କ ଘର ଏଇଠି ପାଖରେ ନା, ତ ସବୁ ଆଣିକି ବନେଇକି ଆଣିକି ଆସିଥିଲେ, ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ। ଆଉ ପ୍ଲିଜ୍ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ପ୍ଲିଜ୍ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ କହିବି, ମାର୍କେଟରୁ କିଛି ନାହିଁ, ଗୋଟେ ଏମିତି ଶାଢ଼ୀ ଆଣିବାର ଥିଲା, ତାପରେ ଟିକେ ସୁନା ଦୋକାନକୁ ଯିବାର ଥିଲା। ତ ସୁନା ଆପଣମାନେ ଦେଖିଥିବେ, ସୁନା ଦୋକାନକୁ ଗଲୁ, ବହୁତ କମ୍ ସମୟରେ କାମ ସରିଗଲା, ପଳେଇ ଆସିଲି। ବହୁତ ଦିନ ପରେ ଆଜି ଗୁପଚୁପ୍ ଖାଇଲି, ତ ବହୁତ ଭଲ ଲାଗିଲା, ବହୁତ ଦିନ ପରେ ଖାଇଲି। ତ ଠିକ୍ ଅଛି, ଆପଣମାନଙ୍କୁ ଗୋଟେ ବହୁତ ଦିନ ପରେ ମାନେ ରୁନି ମ୍ୟାରେଜରେ ଖାଇଥିଲି, ବଟ୍ ମାନେ ଏମିତି ବାହାରେ ମାର୍କେଟ ଯାଇକି ଖାଇନଥିଲି, ବହୁତ ଦିନ ହେଇଗଲାଣି ଖାଇନଥିଲି, ତ ଯାଇକି ଖାଇଲି, ଭଲ ଲାଗିଲା। ଆପଣମାନଙ୍କୁ ଗୁପଚୁପ୍ ଭଲ ଲାଗେ ନାହିଁ କହିବେ, ମୋତେ ତ ବହୁତ ପସନ୍ଦ। ମାନେ ଆମେ ଯେତେବେଳେ କଲେଜରେ ପଢ଼ୁଥିଲୁ ବହୁତ ଗୁପଚୁପ୍ ଖାଉ। ରୁନି ମୁଁ ତ ପୁରା ଆଗରେ ସବୁବେଳେ ଗୁପଚୁପ୍ ଖାଇବାରେ। ତ ଚାଲନ୍ତୁ, କ'ଣ କରିବା, ଏବେ କାମ ତ ସବୁ ସରିଗଲାଣି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ପ୍ଲିଜ୍ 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 ବହୁତ ସାରା ଭଲ ପାଇବା, ଢେର ସାରା ଆଶୀର୍ବାଦ ଦିଅନ୍ତୁ। ଚାଲନ୍ତୁ, ମୁଁ ଆଜି ଦିନର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ରହିଲି, ନେକ୍ସଟ ବ୍ଲଗ୍ରେ ଦେଖା ହେବ।